ଭୁବନ କାପୁଡିଆ ଓ ପାଟରା ସମାଜ ତରଫରୁ ଗହ୍ମାଃ ପର୍ବ ଓ ପ୍ରଭୁ ବଳଦେବଜୀଉଙ୍କ ଜନ୍ମ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ଭୁବନରେ ଭୁବନର କାପୁଡିଆ ପାଟରା ସମାଜ ତରଫରୁ ପବିତ୍ର ରକ୍ଷାବନ୍ଧନ, ଗହ୍ମାଃ ପର୍ବ ଓ ପ୍ରଭୁ ବଳଦେବଜୀଉଙ୍କ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଭୁବନ ବେହେରାସାହି ସ୍ଥିତ ଭୁବନ କାପୁଡିଆ ସମାଜ ସେଠି ଘରେ ରୀତିନୀତି ଅନୁଯାୟୀ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ଧୂପ, ଦୀପ ଓ ହୋମ କରାଯାଇ ରକ୍ଷାବନ୍ଧନ ସରିବା ପରେ ଗୋପୂଜନ କରାଯାଇଥିଲା। ଏହାପରେ ପୂଜ୍ୟ ପୂଜା ବରିଷ୍ଠ କାପୁଡିଆ ସମାଜର ସମସ୍ତ ବେହେରା ପରିମାଣିକଙ୍କୁ ମାନଙ୍କୁ କାପୁଡିଆ ସମାଜର ସମସ୍ତ ବେହେରା ପରିମାଣିକମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯିବା ପରେ ସଂକୀର୍ତ୍ତନ ବାଜା ସହିତ ଗଉଡ଼ବାଳି ଖେଳ ସହିତ ପ୍ରଭୁ ବଳଦେବଜୀଉଙ୍କୁ ବିମାନରେ ନଗର ପରିକ୍ରମା କରାଯାଇଛି। ଏ ଅବସରରେ କାପୁଡିଆ ସମାଜର ସମସ୍ତ ବରିଷ୍ଠ ମୁରବୀ ସାମିଲ ହୋଇଥିଲେ। ବିଶେଷ କରି 2 ବର୍ଷ ଧରି କାପୁଡିଆ ସମାଜର ଯୁବକମାନେ ଉତ୍ସାହର ସହିତ ନିଜକୁ ସାମିଲ କରି ପର୍ବକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ସେହିପରି ପାଟରା ସମାଜ ତରଫରୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ପାଟରାକ୍ଷୀ ନେଇ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କ ନିକଟରେ ଲାଗି କରାଯାଇଥିବା ବେଳେ ସନ୍ଧ୍ୟାରେ ଏକ ସୁସଜ୍ଜିତ ବିମାନରେ ପ୍ରଭୁ ବଳଦେବଜୀଉଙ୍କୁ ଭୁବନ ବଡ଼ହାଟରୁ ଗୁଜୁରୀ ହାଟ ଦେଇ ନଗର ପରିକ୍ରମା କରିଥିଲେ। ଭୁବନରୁ ପପୁ କୁମାର ସାଙ୍ଗ ରିପୋର୍ଟ, ହର୍ଷିକା ମିଡିଆ।